ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡାର୍କ କମେଡିର ଅର୍ଥ କ'ଣ, ଯେଉଁଥିରେ ପ୍ରଶ୍ନ ପଚାରି ଫସିଗଲେ ୟୁଟ୍ୟୁବର ରଣବୀର ଆଲାବାଦିଆ? ବିବାଦ ଘେରରେ ରଣବୀର ଆଲାବାଦିଆ, ବର୍ତ୍ତମାନ ଯିବେ ଜେଲ୍। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁଟ୍ୟୁବର ରଣବୀର ଆଲାବାଦିଆ ବିବାଦରେ ଫସି ଯାଇଛନ୍ତି। ସମୟ ରେନାଙ୍କର ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ପ୍ୟାନେଲିଷ୍ଟ ଭାବରେ ସାମିଲ ହୋଇଥିବା ରଣବୀର ଆଲାବାଦିଆ ବାପା ମାଙ୍କୁ ନେଇ କିଛି ଏପରି ବିବାଦୀୟ କମେଣ୍ଟସମାନ କରିଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ସୋସିଆଲ ମିଡିଆ ୟୁଜର୍ସ ଏନେଇ ଆଲୋଚନା ଜାରି ରଖିଛନ୍ତି। ତେବେ ରଣବୀର ଆଲାବାଦିଆ ନିଜର କମେଣ୍ଟକୁ ନେଇ ଭୁଲ ମଧ୍ୟ ମାଗିଛନ୍ତି ଏବଂ ସେ ଶୋ ମେକର୍ସକୁ ନିଜର ଏହି ବିବାଦୀୟ ଅଂଶକୁ କାଟିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ସମୟ ରେନାଙ୍କର ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଡାର୍କ କମେଡି ପାଇଁ ଲୋକପ୍ରିୟ। ଏଥିରେ ରଣବୀର ଆଲାବାଦିଆ କିଛି ଏଭଳି କମେଣ୍ଟସ୍ କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ଏହାପରେ ୟୁଜର୍ସଙ୍କର କମେଣ୍ଟ ହଇଚଇ ସୃଷ୍ଟି କରିଛି। ତେବେ ଏହି ମାମଲା ସାମ୍ନାକୁ ଆସିବା ପରେ ଲୋକମାନେ ଏହି ଡାର୍କ କମେଡି ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ଏହି ଡାର୍କ କମେଡି କ'ଣ ଅଟେ। ଦର୍ଶକ ବନ୍ଧୁ, ଆଜିକାଲି ଷ୍ଟାଣ୍ଡଅପ୍ କମେଡିରେ ଏହି ବିଧିକୁ ପ୍ରୟୋଗ କରାଯାଉଛି। ଏଥିରେ ହୋଷ୍ଟ ଏଭଳି ସବୁ ପ୍ରସଙ୍ଗକୁ ଉଠାଇଥାଏ, ଯାହାକୁ ସାଧାରଣ ଭାବରେ ସମାଜ ପାଇଁ ନିଷିଦ୍ଧ ବୋଲି କୁହାଯାଏ। ସରଳ ଭାବରେ କହିବାକୁ ଗଲେ, ଡାର୍କ କମେଡିରେ ଏଭଳି ପ୍ରସଙ୍ଗକୁ କୁହାଯାଏ, ଯାହାକୁ ସମାଜରେ ଖୋଲାଖୋଲି ଭାବରେ କୁହାଯାଇ ପାରିବ ନାହିଁ। ହୋଷ୍ଟ ଏହି ନିଷିଦ୍ଧ ପ୍ରସଙ୍ଗକୁ ସାମାନ୍ୟ କରି କମେଡି ସହିତ ପରିବେଷଣ କରିଥାଏ ଏବଂ ଏହାକୁ ବ୍ୟଙ୍ଗାତ୍ମକ ମଧ୍ୟ କରିଥାଏ। ତେବେ ଏହି ଡାର୍କ କମେଡି ଦ୍ୱାରା ରାତାରାତି ପ୍ରସିଦ୍ଧ ହେବାର ନିଶା ବଢ଼ାଉଛି ୟୁଟ୍ୟୁବରମାନଙ୍କୁ। ସେହିଭଳି ଡାର୍କ କମେଡି କରି ବର୍ତ୍ତମାନ ଫସିଯାଇଛନ୍ତି ୟୁଟ୍ୟୁବର ରଣବୀର ଆଲାବାଦିଆ। ବଢ଼ିଛି ତାଙ୍କର ଅଡ଼ୁଆ। ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିପାରେ ମୁମ୍ବାଇ ପୋଲିସ। ୟୁଟ୍ୟୁବର ରଣବୀର ଆଲାବାଦିଆ ଏବଂ ହାସ୍ୟ ଅଭିନେତା ସମୟ ରେନାଙ୍କ ପାଇଁ ବର୍ତ୍ତମାନ ବଢ଼ିଛି ଅଡ଼ୁଆ। ନିକଟରେ ରଣବୀର ହାସ୍ୟ ଅଭିନେତା ସମୟ ରାଇନାଙ୍କ ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ନଜର ଆସିଥିଲେ, ଯେଉଁଥିରେ ସେ ଜଣେ ପ୍ରତିଯୋଗୀଙ୍କ ସହିତ ପିତାମାତାଙ୍କର ଅନ୍ତରଙ୍ଗ ସମ୍ପର୍କକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ସମଗ୍ର ଦେଶରେ ଅସନ୍ତୋଷ ପ୍ରକାଶ ପାଇଛି। ରାଜନେତାଙ୍କଠାରୁ ଅଭିନେତା ବା ସାଧାରଣ ଲୋକମାନେ ଏହି ଶୋ ଏବଂ ଏହାର ଜଜ୍ମାନଙ୍କୁ ବିରୋଧ କରୁଛନ୍ତି। ଆସାମରେ ପୋଲିସ ରଣବୀରଙ୍କ ସମେତ ପାଞ୍ଚ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ରଣବୀର, ସମୟ ଏବଂ ଅନ୍ୟ ପାଞ୍ଚ ଜଣଙ୍କ ବିରୁଦ୍ଧରେ ଅଶ୍ଳୀଳତାକୁ ପ୍ରୋତ୍ସାହନ ଦେବା, ଯୌନ ଅଶ୍ଳୀଳ ଏବଂ ଅଶ୍ଳୀଳ ଆଲୋଚନାରେ ଲିପ୍ତ ହେବା ଅଭିଯୋଗ ହୋଇଛି। ଏତଲାରେ 31 ବର୍ଷୀୟ ପୋଡକାଷ୍ଟରଙ୍କ ବ୍ୟତୀତ ଏହି ଶୋରେ ଆଶିଷ ଚଞ୍ଚଲାନୀ, ଜସପ୍ରୀତ ସିଂ ଏବଂ ଅପୂର୍ବା ମାଖିଜା ଏବଂ ସମୟ ରାଇନାଙ୍କର ନାମ ମଧ୍ୟ ରହିଛି। ୟୁଟ୍ୟୁବର ରଣବୀରଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହୋଇଛି। ଆସାମ ପୋଲିସ ପାଞ୍ଚ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଗୌହାଟୀ crime branch cyber PS case number 032025ରେ BNS ଧାରା 2023, 79, 95, 294, 296 ସହିତ IT act 20ର ଧାରା 66, ସିନେମାଟୋଗ୍ରାଫି ଆକ୍ଟ 1952 ଧାରା 4/7 ଏବଂ ଅଶ୍ଳୀଳ ମହିଳା ପ୍ରତିନିଧି ନିଷେଧ ଆଇନ 1986ର ଧାରା 4/6 ଅନୁଯାୟୀ ମାମଲା ରୁଜୁ ହୋଇଛି। ତେବେ ଏହି ଧାରା ଅଧୀନରେ ଅପରାଧଗୁଡ଼ିକ ଜାମିନ ଯୋଗ୍ୟ ଅଟେ। ଅନ୍ୟପଟେ ମହାରାଷ୍ଟ୍ର ସାଇବର କହିଛି, ଆମେ ଶୋର ପୁରା 18ଟି ଏପିସୋଡ ତଦନ୍ତ କରୁଛୁ। ଏହି 18ଟି ଏପିସୋଡରେ ଆସିଥିବା ଅନେକ ଜୁରିଙ୍କ ମଧ୍ୟରୁ ଅନେକ ଲୋକ ଅପମାନଜନକ ଭାଷା ବ୍ୟବହାର କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଶୋକୁ ଆସିଥିବା ଦର୍ଶକମାନଙ୍କର ବୟାନ ସାକ୍ଷୀ ଭାବରେ ରେକର୍ଡ କରାଯିବ। ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଲିଉଡର ବରିଷ୍ଠ ଅଭିନେତା ରାଜା ମୁରାଦ ମଧ୍ୟ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରି ଏହି ଶୋର ଘୋର ନିନ୍ଦା କରିଛନ୍ତି। ଜାତୀୟ ଗଣମାଧ୍ୟମ ଅନୁସାରେ ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ସମୟ ରେନା ଏବଂ ରଣବୀର। ଦେଶର କୋଣ ଅନୁକୋଣରୁ ସାମାଜିକ ଅନୁଷ୍ଠାନଗୁଡ଼ିକ ଶୋରେ ଥିବା ଜଜ୍ମାନଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେମାନଙ୍କୁ ଗିରଫ କରାଯିବା ଉଚିତ ବୋଲି ମତ ରଖିଛନ୍ତି। ତେବେ ଏହି ଡାର୍କ କମେଡି ବା ଅଶ୍ଳୀଳ କମେଡି କରି କୋଟି କୋଟି ଟଙ୍କା ଆୟ କରୁଛନ୍ତି ଏହି ଶସ୍ତା ୟୁଟ୍ୟୁବରମାନେ। କମେଡିଆନ ସମୟ ରାଇନାଙ୍କର ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ବିବାଦୀୟ ବୟାନ ଦେବା ପରେ ୟୁଟ୍ୟୁବର ତଥା ପଡକାଷ୍ଟର ରଣବୀର ଆଲାବାଦିଆଙ୍କ ସମସ୍ୟା ଯେପରି ବଢ଼ିବାରେ ଲାଗିଛି। ଗୋଟିଏ ପଟେ ସେ ସୋସିଆଲ ମିଡିଆରେ କଡ଼ା ସମାଲୋଚନାର ସମ୍ମୁଖୀନ ହେଉଥିବା ବେଳେ ରଣବୀର ଏବଂ ସମୟ ରୈନାଙ୍କ ବିରୁଦ୍ଧରେ ଅନେକ ରାଜ୍ୟରେ ଏତଲା ରୁଜୁ ହୋଇଛି। ତେବେ ରଣବୀର ଏବଂ ସମୟ, ଯେଉଁମାନେ ତାଙ୍କର ଅପମାନଜନକ ଭାଷା ପାଇଁ ବିବାଦରେ ରହୁଛନ୍ତି, ସେମାନେ ତାଙ୍କ ଭିଡ଼ିଓରୁ କେତେ ଆୟ କରନ୍ତି, ଆସନ୍ତୁ ଜାଣିବା। ସମୟ ରୈନା ଏବଂ ରଣବୀର ଆଲାବାଦିଆ କଣ୍ଟେଣ୍ଟ ତିଆରି କରିବା ଜଗତରେ ବେଶ୍ ପ୍ରସିଦ୍ଧ ଅଟନ୍ତି ଏବଂ ସେମାନଙ୍କର ପ୍ରଶଂସକଙ୍କ ସଂଖ୍ୟା ମଧ୍ୟ ବହୁତ। ପ୍ରଥମେ ଆମେ ଆପଣଙ୍କୁ ରଣବୀରଙ୍କ ବିଷୟରେ କହିବୁ। ସେ ସାତୋଟି ୟୁଟ୍ୟୁବ୍ ଚ୍ୟାନେଲ ଚଳାନ୍ତି ଏବଂ ତାଙ୍କର ପ୍ରାୟ 12 ନିୟୁତ ଫଲୋଅର୍ସ ଅଛନ୍ତି। କୁହାଯାଉଛି ଯେ ସେହି ଚ୍ୟାନେଲଗୁଡ଼ିକ ମାଧ୍ୟମରେ ପ୍ରତି ମାସରେ ପ୍ରାୟ 30ରୁ 35 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଏହା ବ୍ୟତୀତ ସେ ଶୋ ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମାଧ୍ୟମରେ ମଧ୍ୟ ବହୁତ ରୋଜଗାର କରନ୍ତି। ତାଙ୍କର ଆନୁମାନିକ ସମ୍ପତ୍ତି ପ୍ରାୟ 60 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ସମୟ ଜଣେ ଷ୍ଟାଣ୍ଡଅପ୍ କମେଡିଆନ୍ ହେବା ବ୍ୟତୀତ ଜଣେ ୟୁଟ୍ୟୁବର ମଧ୍ୟ। ସେ କମିକସ୍ତାନ ସିଜିନ୍ 2ର ବିଜେତା ହେବା ପରେ ତାଙ୍କ ସଫଳତାର ଯାତ୍ରା ଆରମ୍ଭ ହୋଇଥିଲା। ସେ ଜଣେ ପ୍ରସିଦ୍ଧ ସୋସିଆଲ ମିଡିଆ ସେଲିବ୍ରିଟି ଏବଂ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲର 70 ଲକ୍ଷରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସମୟ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟତୀତ ଲାଇଭ୍ କମେଡି ଶୋ ମାଧ୍ୟମରେ ମଧ୍ୟ ବହୁତ ରୋଜଗାର କରନ୍ତି। ରିପୋର୍ଟ ଅନୁଯାୟୀ ସମୟଙ୍କର ମାସିକ ଆୟ 1ରୁ 1.5 କୋଟି ଟଙ୍କା ଏବଂ ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 140 କୋଟି ଟଙ୍କା। ତେବେ ହାସ୍ୟ ଅଭିନେତା ସମୟ ରୈନାଙ୍କ ଦ୍ୱାରା ପରିଚାଳିତ YouTube reality show India's got ଲାଟେଣ୍ଟର ଏକ ଅଧ୍ୟାୟକୁ ରଣବୀର ଅତିଥି ହୋଇଯାଇଥିଲେ। ଏହି ସମୟରେ ସେ ଜଣେ ପ୍ରତିଯୋଗୀଙ୍କୁ ପ୍ରଶ୍ନ କରିଥିଲେ, ତୁମେ କଣ ତୁମ ବାପା ମାଙ୍କୁ ସାରା ଜୀବନ ପ୍ରତିଦିନ ଶାରୀରିକ ସମ୍ପର୍କ ରଖୁଥିବାର ଦେଖିବାକୁ ପସନ୍ଦ କରିବ ନା ଥରେ ଏଥିରେ ସାମିଲ ହୋଇ ସବୁଦିନ ପାଇଁ ବନ୍ଦ କରିଦେବ? ତାଙ୍କର ଏହି ପ୍ରଶ୍ନ ବର୍ତ୍ତମାନ ସମଗ୍ର ଦେଶରେ ଏବଂ ବିଦେଶରେ ମଧ୍ୟ ଚହଳ ସୃଷ୍ଟି କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।